ଆମ ଦୋକାନକୁ ଦୋକାନଟା ସକାଳୁ
ଭାଇ, ଆମ ଆଡୁ ଗୋଟେ ଦୋକାନ ଆଡୁ ଲୋକ ଠିଆ ହଉଛନ୍ତି।
ହଁ, ଆସନ୍ତୁ, ଗ୍ରାହକ ଆସିଲେ ସିନା ଆମ ଦୋକାନରେ ବେପାର ହବ।
ଭାଇ, ସବୁ ଆଇଟମ୍ ଅଛି?
ଆଜ୍ଞା, କଣ ଖାଇବେ କୁହନ୍ତୁ?
କଣ ଗରମ ଅଛି କହୁନାହାନ୍ତି?
ବରା ଗରମ ଅଛି, ପିଆଜି ଗରମ ଅଛି, ପକୁଡ଼ି ଗରମ ଅଛି, ଆଳୁ କଷା ଗରମ ଅଛି,
ସିଙ୍ଗଡ଼ା ଗରମ ଅଛି।
ଆହୁରି କଣ ଗରମ ଅଛି?
ପୁରୀ ଡାଲମା ଗରମ ଅଛି, ଭାତ ଚିକେନ ତରକାରୀ ଗରମ ଅଛି, ଚିକେନ ପନିର ଗରମ ଅଛି, ଚିକେନ ଚାଉମିନ ଗରମ ଅଛି, ବିରିୟାନୀ ଗରମ ଅଛି।
ଭାଇ, ଆଉ କଣ ଗରମ ଅଛି?
ଆବେ ଶଳା, କୋଉଠୁ ଆଇଛି? ଗରମ ଖାଇବ କଣ? ଗରମ ଗରମ ଅଛି, ଖାଇବ ନା ବେ ଲୁଟା ଭିତରେ। ହଁ, ଏଇଟାକୁ କହିଦେଉଛି ଭାଇ, ଆଞ୍ଚ ଗରମ ଅଛି, ଖଳିଟା ଗରମ ଅଛି, ତାୱା ଗରମ ଅଛି, କଢ଼େଇ ଗରମ ଅଛି।
ଭାଇ, ଆଉ କଣ ଗରମ ଅଛି?
ଭାତିରେ କୋଇଲା ଗରମ ଅଛି, ନବ?
କୋଇଲା ଗରମ ଅଛି? ଆଉ ସେଇଥିରୁ ପ୍ଲେଟ୍ ଦିଅ।
ଇ ଭଳିଆ ଲୋକ କହୁଛି କୋଇଲାରେ ପ୍ଲେଟ୍। ସକାଳୁ କୋଉଠୁ ଆସିଥିଲା ସିଗାରେଟ୍ ଟାଣିବ ବୋଲି ଆମ ମୁଣ୍ଡ ଗରମ କରିଦେଲେ।
ଭେଜା ଖାଇସାରିଲେଣି।
ସତରେ ଭାଇ, ଆଜି ସକାଳୁ ତା ମୁହଁ ଯାଇକି ବେପାରକୁ ଆସିଥିନି, ଗୋଟିଏ ବି ଗ୍ରାହକ ଆସିଲେନି। ଆଉ ଗୋଟିଏ ଛକରେ ଆମ ଭେଜା ଗରମ।